ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ୟୋତି କ୍ରିଏଟିଭ ଅଫିସିଆଲରେ ଅନେକ ଅନେକ ସ୍ୱାଗତ।
ଆଜି ଆସନ୍ତୁ ଦେଖିବା କେଉଁ କେଉଁ ଅଭିନେତା ଅଭିନେତ୍ରୀ ମାନେ ସବୁ ସିନେମା ଛାଡ଼ି ରାଜନୀତି
ଆପଣମାନେ ଯଦି ଏମିତି ସବୁ ଡେଲି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିଥାନ୍ତୁ, ଯାହାଫଳରେ ମୋ ଯେକୌଣସି ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ।
ଆପଣମାନେ ଜାଣିଛନ୍ତି ଯେ ଏବେ ବିଜେପିରେ ଅନୁଭବ ମହାନ୍ତି ଯୋଗ ଦେଇଛନ୍ତି, ତ ସେ ବିଜେପି ପାଇଁ ବହୁତ ଜୋରରେ ପ୍ରଚାର ଚଲେଇଛନ୍ତି ଏବଂ ତାଙ୍କର ଅପରପକ୍ଷରେ ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେ ତାଙ୍କୁ ଦ୍ୱନ୍ଦ୍ୱ କରିବା ପାଇଁ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଏହି ଦୁଇ ଜଣଙ୍କ ଲଢ଼େଇ ମଧ୍ୟରେ ଜଣାପଡ଼ିବ ଯେ କିଏ ଜିତୁଛି ଆଉ କିଏ ହାରୁଛି।
ଅନ୍ୟପକ୍ଷରେ ବାବୁସାନ ଏଲିନା ବିଜେଡିଙ୍କ ତରଫରୁ ପ୍ରଚାର କରିବା ଆରମ୍ଭ
ଏପଟେ ଦେଖିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର, ପିଙ୍କି ପ୍ରଧାନ, ଅରିନ୍ଦମ ରୟ, ଅନୁଭବ ମହାନ୍ତି, ଆକାଶ ଦାସ ଏମାନେ ସମସ୍ତେ ବିଜେପିଙ୍କ ତରଫରୁ ପ୍ରଚାର ପ୍ରସାରିତରେ ଆରମ୍ଭ କରିଦେଇଛନ୍ତି। ତେବେ ରହିଲା କି କିଏ ଜିତୁଛି, କିଏ ହାରୁଛି, ତ ଆପଣମାନେ କାହାକୁ ଏଥର ଭୋଟ ଦେଇଛନ୍ତି ଆଉ ଆପଣ କାହା ସପକ୍ଷରେ ଯିବେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।